ବନ୍ଥପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଟୁନା ନାୟକ।
ତେବେ କ'ଣ କହିବେ ଆଜିର ଏଇ ଘଟଣା?
ଆଜିର ଯେଉଁ ସମସ୍ୟା ଘଟଣା ଘଟିଛି, ଯେଉଁ ମଇଁଷିଟି ଏବେ ବର୍ତ୍ତମାନ ଟ୍ରାନ୍ସଫର୍ମର ତଳେ ମରି ପଡ଼ିଛି। ୟା ପୂର୍ବରୁ ମଧ୍ୟ ଦୁଇଟା ଗାଈ ଆହୁରି ମଇଁଷି ମରିସାରିଛି। ଏଇଟା ଚତୁର୍ଥ ନମ୍ବରରେ ପହଞ୍ଚିଛି। ଏ ଯେଉଁ ଟାୱାର ଯେଉଁ ବସିଛି କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆର ପ୍ରୋଟେକ୍ସନ୍ ୱାଲ୍ର ବ୍ୟବସ୍ଥା କରିନାହାନ୍ତି, ଯେଉଁଦ୍ୱାରା ବାରମ୍ବାର ଏମିତି ଜନ୍ତୁ ଗୁଡ଼ାକ ସବୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ବର୍ତ୍ତମାନ ଏ ଯେଉଁ ସାହିର ବାସିନ୍ଦାର ପିଲା ଗୁଡ଼ାକ ବଲ୍ ଫଲ୍ ଖେଳୁଛନ୍ତି, ହଠାତ୍ ବଲ୍ ଆଣିବାକୁ ଯାଇକରି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିପାରିବେ ଭବିଷ୍ୟତରେ। ତେଣୁକରି ପ୍ରଶାସନ ଆଉ ଟାୱାର ବାଲାକୁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅନୁରୋଧ, ଏହାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କରେଇକିରି ଆର ସମସ୍ୟାର ସମାଧାନ କରାଇଲେ ଗାଁବାସୀ ଉପକୃତ ହେବେ, ଆଉ ସେ ଯେଉଁ ମଇଁଷି ମାଲିକ ମଧ୍ୟ ଉପକୃତ ହେବେ। ନହେଲେ ଭବିଷ୍ୟତରେ ଲୋକମାନେ ଆନ୍ଦୋଳନ କରି ବାର ବାର ରାସ୍ତା ରୋକ କରିକି ଇଏ କରିବେ। କ୍ଷତିପୂରଣ ଦାବି ଚାହୁଁଛନ୍ତି ଗାଁ ବାଲା, ତାର କ୍ଷତିପୂରଣ ବାଦି ଦାବି ମିଳିବ।
ଥାଇ ମୁଁ ରବୀନ୍ଦ୍ର ଗୌଡ଼। ଆମେ ମଇଁଷି ମାନେ ଏମିତି ପଶୁଜନ୍ତୁ ସବୁ ଚରେଇଲା ବେଳକୁ ତାଙ୍କେ ପଳାଉଛନ୍ତି। ତାଙ୍କୁ ଅଟକାଇ ପାରିଲେ ବି ଆଗ ଆଡ଼େ ଦେଖିଲା ବେଳକୁ ପଛ ଆଡ଼େ ତାଙ୍କେ ପଳାଉଛନ୍ତି। ଇଲେକ୍ଟ୍ରିକ୍ ଲାଇନ୍ ଅଛି, ହେଲେ ସେଇଠି ତାଙ୍କର ବାଉଣ୍ଡ୍ରି ୱାଲ୍ ନଥିବା ଯୋଗୁଁ ସେ ମଇଁଷି ସର୍ଟ ହେଇକି ପୁରା ମରିଯାଇଛି। ଆଉ ଆମର କ୍ଷତିପୂରଣ ଦିଅନ୍ତୁ ତଥା ଏଇଟାକୁ ବାଉଣ୍ଡ୍ରି ୱାଲ୍ କରିବି ତାକୁ ସେଭ୍ କରାଯାଉ। ଆଉ ପିଲାମାନେ ବି ଏଇଠି ଖେଳୁଛନ୍ତି, ତାଙ୍କର ବି ବଲ୍ ବାଲ୍ ପଳେଇଲେ ତାଙ୍କ ପିଲାମାନେ ବି ଗଲେ ତାଙ୍କୁ ବି ଅସୁବିଧା ହେବ ଭବିଷ୍ୟତରେ। ସେଥିପାଇଁ ମୁଁ ଏତିକି କହୁଛି, ଏଇଟାକୁ ବାଉଣ୍ଡ୍ରି ୱାଲ୍ କରାଯାଉ ଆଉ ଆମର ଯାହା କ୍ଷତି ହୋଇଛି ତାକୁ ଦିଆଯାଉ।
ମୁଁ ମୁନା ପାଣିଗ୍ରାହୀ, ଲାଇନମ୍ୟାନ୍ ସି, ସୁକୁଣ୍ଡା ଫିଜିକାଲ। ଏଇଠି ଯେଉଁ ଜିଓ ଟାୱାର ଆସିଛି, ଆଜି ପୁରା ଆଜି ଗୋଟେ ମଇଁଷି ମରିକି ପଡ଼ିଛି। ଆଉ ଆମେ ଜିଓ ଟାୱାର ବି ଜଣେଇଛୁ, ଆମର ଅଧିକାରୀ ଜେଇଂ ସାର୍ଙ୍କୁ ବି ଜଣେଇଛୁ ଯେ ଏଇଠି ମାଟି ଫିଲ୍ଅପ୍ କରି ତାକୁ ବାଉଣ୍ଡ୍ରି କରାଗଲେ ଲାଇନ୍ ଚାର୍ଜ ହେବ, ନହେଲେ ଲାଇନ୍ ଚାର୍ଜ ହେଇପାରିବ ନାହିଁ। ଯେହେତୁ ଗାଁର ମାନେ ଗାଁ ଲୋକଙ୍କ ସହାୟତାରେ ଲାଇନ୍ କଟା ଦିଆଯାଇଛି, ଆଉ ଜେଇଙ୍କର ପରମିସନ୍ ମିଳିଲେ ଲାଇନ୍ ପୁଣି ଚାର୍ଜ ହେବ।
ସାର୍, ମୁଁ ସୁଶାନ୍ତ ଭୂୟାଁ, ବନ୍ଥପଲ୍ଲୀ ଗ୍ରାମବାସୀ। ମୁଁ ଗୋଟେ ଚାଷୀ ସାର୍। ଆମର ବହୁତ ଖରାପ ହେଉଛି ଏଇଠି। ଏଇଠି ଦୁଇଟା ମେଣ୍ଢା, ଗୋଟେ ମଇଁଷି, ଏବେ ମଧ୍ୟ ଆଜି ଗୋଟେ ମଇଁଷି ମଲାଣି। ଆର ସୁରକ୍ଷା କିଏ ହେଲେ ନେଉନାହାନ୍ତି। କହିଲେ ଜମିବାଲା କହିଲେ କହୁଛି, ଆଉ ଆମେ ତାଙ୍କୁ କହିଛୁ, ତାଙ୍କେ ଆସିଲେ କହୁଛନ୍ତି ଆମେ କରିବୁ। ଏମିତି ହେଇକି ବିଗତ 3 ବର୍ଷ ହେଇଲାଣି, ଆର ସମସ୍ୟାର ସମାଧାନ ହେଉନି। 3 ବର୍ଷରେ ପାଖାପାଖି 3 ଥର ମଲାଣି, 6 ଥର ଅଭିଯୋଗ କଲୁଣୁ ଆମେ, 6 ଥର। ହଁ, କରିବା କରିବା ବୋଲି କହୁଛନ୍ତି, କିନ୍ତୁ କୌଣସି ଜିନିଷରେ କରିବାର ନାହିଁ। ଆମ ଦାବି ହେଉଛି ଏଇଠି ବାଉଣ୍ଡ୍ରି ୱାଲ୍ ହେବ, ଆଉ ନେକ୍ସଟ ଯାହାର ମଇଁଷି ମରିଛି ତାକୁ କିଛି କ୍ଷତିପୂରଣ ଦିଅନ୍ତୁ, କାହିଁକି ନିହାତି ଗରିବ ଆମେ ଚାଷୀ ଲୋକ ଆଜ୍ଞା, ଧାନ କାଟିବାକୁ ଆସୁ। ଏ ପାଖରେ ଇଲେକ୍ଟ୍ରିକ୍ ୱାଇଲ୍ ତଳେ ହେଇଛି, 11 ମାନେ କ'ଣ ଯେ 11,000 ଭୋଲ୍ଟ ଏଇଟା। ଆ ଦ୍ୱାରା କ'ଣ କରିପାରିବେ କରନ୍ତୁ ନା, ବୁଝିଲେନି? ଯଦି ସେମାନେ ଆମ ଡିମାଣ୍ଡ ଯଦି ପୂରଣ ନ କରୁଛନ୍ତି, ଆମେ ଏକ ତ ଆନ୍ଦୋଳନ କରୁ, ଦୁଇରେ ଆମେ କୌଣସି ଜିନିଷରେ ଆଉ ଏଣ୍ଟରଫାୟାର ନେବୁନୁ, ମାନେ କରେଣ୍ଟ ତାଙ୍କୁ ଦେବାର ନାହିଁ। ବାଉଣ୍ଡ୍ରି ୱାଲ୍ ହେବ ତ କରେଣ୍ଟ ଦେବୁ,